ଅଗଷ୍ଟ 1ରୁ 5 ବଡ଼ ପରିବର୍ତ୍ତନ। ଏଲ୍ପିଜିରୁ ତତ୍କାଳ ଟିକେଟ୍ ଯାଏଁ ଖାଉଟିଙ୍କ ପକେଟ୍ରେ ପଡ଼ିବ ପ୍ରଭାବ। ଅଗଷ୍ଟ 1 ତାରିଖରୁ ଦେଶରେ ଲାଗୁ ହେବାକୁ ଯାଉଛି କିଛି ବଡ଼ ପରିବର୍ତ୍ତନ। ଏଲ୍ପିଜି ଗ୍ୟାସ୍ ଦରଠାରୁ ଆରମ୍ଭ କରି ରେଳବାଇର ତତ୍କାଳ ଟିକେଟ୍ ବୁକିଂ ନିୟମ, କ୍ରେଡିଟ୍ କାର୍ଡ ସୁବିଧା ଏବଂ KYC 2.0 ବ୍ୟବସ୍ଥା ପର୍ଯ୍ୟନ୍ତ ଅନେକ ନୂଆ ନିୟମ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନଗୁଡ଼ିକ ସିଧାସଳଖ ଭାବେ ସାଧାରଣ ଲୋକଙ୍କ ପକେଟ୍ ଉପରେ ପ୍ରଭାବ ପକାଇପାରେ। ଆସନ୍ତୁ ଜାଣିବା କେଉଁଥିରେ କ'ଣ ହେବ ପରିବର୍ତ୍ତନ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ। ଅଗଷ୍ଟ 1ରୁ ପ୍ରଥମ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ ଏଲ୍ପିଜି ଗ୍ୟାସ୍ ଦରରେ। ପ୍ରତି ମାସ ଭଳି ତୈଳ ବିପଣନ କମ୍ପାନୀଗୁଡ଼ିକ ଘରୋଇ ଓ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦରର ସମୀକ୍ଷା କରିବେ। ଅନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦରରେ ଅନିୟମିତତା ଯୋଗୁଁ ଗ୍ୟାସ୍ ଦରରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତତ୍କାଳ ଟିକେଟ୍ କରିବା ହେବ ସହଜ। ଦ୍ୱିତୀୟ ବଡ଼ ପରିବର୍ତ୍ତନ ଭାରତୀୟ ରେଳବାଇର ତତ୍କାଳ ଟିକେଟ୍ ବୁକିଂ ବ୍ୟବସ୍ଥାରେ। ଏବେ ଟୋକନ ବଣ୍ଟନ ସମୟ ଓ ତତ୍କାଳ ବୁକିଂ ସମୟକୁ ଏକାଠି କରାଯିବ। ଫଳରେ ଯାତ୍ରୀଙ୍କୁ ବାରମ୍ବାର ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ ଏବଂ ବୁକିଂ ପ୍ରକ୍ରିୟା ଅଧିକ ସୁବ୍ୟବସ୍ଥିତ ହେବ। କ୍ରେଡିଟ୍ କାର୍ଡରେ ବଡ଼ ପରିବର୍ତ୍ତନ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ମଧ୍ୟ ଆସୁଛି ବଡ଼ ପରିବର୍ତ୍ତନ। ଅନେକ ବ୍ୟାଙ୍କ ଓ କ୍ରେଡିଟ୍ କାର୍ଡ ସଂସ୍ଥା ରିୱାର୍ଡ ପଏଣ୍ଟ, ବାର୍ଷିକ ଫି ଏବଂ ସେବା ଶୁଳ୍କରେ ସଂଶୋଧନ କରୁଛନ୍ତି। ତେଣୁ ଗ୍ରାହକମାନଙ୍କୁ ନିଜ ଷ୍ଟେଟମେଣ୍ଟ ଓ ନୂଆ ନିୟମ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଆୟକର ରିଟର୍ଣ୍ଣ ଫାଇଲିଂରେ ପରିବର୍ତ୍ତନ। ଜୁଲାଇ 31 ହେଉଛି ଆଇଟିଆର୍ ଫାଇଲିଂର ଶେଷ ତାରିଖ। ଏହାପରେ ଆଇଟିଆର୍ 1 କିମ୍ବା ଆଇଟିଆର୍ 2 ଦାଖଲ କଲେ ଜରିମାନା ଦେବାକୁ ପଡ଼ିବ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ରିଟର୍ଣ୍ଣ ଦାଖଲ କରିନାହାନ୍ତି, ସେମାନେ ଶୀଘ୍ର ଏହା ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ବ୍ୟାଙ୍କିଂ ଆପ୍ କେୱାଇସି ପ୍ରକ୍ରିୟାରେ ପରିବର୍ତ୍ତନ। ଅଗଷ୍ଟ 1ରୁ CKYC 2.0 ବ୍ୟବସ୍ଥା ମଧ୍ୟ ଆରମ୍ଭ ହେବ। ଏହା ମାଧ୍ୟମରେ ବ୍ୟାଙ୍କ, ବୀମା ଓ ମ୍ୟୁଚୁଆଲ ଫଣ୍ଡ ସଂସ୍ଥାଗୁଡ଼ିକ ଗ୍ରାହକମାନଙ୍କ ପରିଚୟ ତଥ୍ୟକୁ କେନ୍ଦ୍ରୀୟ ଡାଟାବେସ୍ରୁ ସିଧାସଳଖ ଯାଞ୍ଚ କରିପାରିବେ। ଫଳରେ ବାରମ୍ବାର ଡକୁମେଣ୍ଟ ଦେବାର ଆବଶ୍ୟକତା କମିବ ଓ ଡିଜିଟାଲ ପ୍ରକ୍ରିୟା ଅଧିକ ସହଜ ହେବ। ତେବେ ଅଗଷ୍ଟ 1ରୁ ଲାଗୁ ହେବାକୁ ଥିବା ଏହି ନୂଆ ନିୟମଗୁଡ଼ିକ ଗ୍ୟାସ୍ ଦର, ବ୍ୟାଙ୍କିଂ ସେବା, ରେଳ ଯାତ୍ରା ଏବଂ ଆର୍ଥିକ କାରବାର ଉପରେ ପ୍ରଭାବ ପକାଇବ। ତେଣୁ ଅପ୍ରତ୍ୟାଶିତ ଖର୍ଚ୍ଚ ଓ ଅସୁବିଧାରୁ ବଞ୍ଚିବା ପାଇଁ ଏହି ପରିବର୍ତ୍ତନ ବିଷୟରେ ଆଗୁଆ ସଚେତନ ରହିବା ଜରୁରୀ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।